ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଆଜି ନବରତ୍ନ ସାହିତ୍ୟ ସଂସଦର ଚତୁର୍ଥ ବାର୍ଷିକ ନିର୍ଝର ସାହିତ୍ୟ ପତ୍ରିକା ଓ ଦିବାକର ମାନସିଂହଙ୍କର କବିତା ସଂକଳନ ଗୀତଗନ୍ଧବତୀର ଲୋକାର୍ପଣ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ ଏବଂ କବିତା ସାହିତ୍ୟର ଆଦୃତ ଆମର ଭବିଷ୍ୟତରେ କିଭଳି ଓଡ଼ିଶାର ଗଠନରେ ମୂଳ ଲକ୍ଷ୍ୟ ହେବ, ସେ ବିଷୟରେ ଆଲୋକପାତ କରାଯାଇଥିଲା।
50 ବର୍ଷ ତଳ।
ମୁଁ ଗୋଟେ କଥା ଆମ ପତ୍ରିକା ସବୁ ସ୍ଥାନ ପାଇଛି। ଆମେ ସେଇମାନଙ୍କୁ ସେ ନିର୍ଝର ପତ୍ରିକା ବଣ୍ଟନ କରିବାର ବ୍ୟବସ୍ଥା କରିଛୁ। ଆପଣମାନେ ଆପଣମାନଙ୍କର ନାଁ ଏଠି ଲେଖିବେ ଏବଂ ପତ୍ରିକା ଗୋଟେ ଗୋଟେ ନେବେ।
ନଳିନୀ ପତି, ଏଇ ନବରତ୍ନ ସାହିତ୍ୟ ସଂସଦର ସହ ସମ୍ପାଦିକା ଭାବରେ 3 ବର୍ଷ ହେଲାଣି କାମ କରୁଛି। ମୁଁ ହିନ୍ଦୀ ସାହିତ୍ୟର ବିଦ୍ୟାର୍ଥୀ। କେନ୍ଦ୍ରୀୟ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟରୁ ମୁଁ ହିନ୍ଦୀରେ ପାଠ ପଢ଼ିଛି ଆଉ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରୁ ମୁଁ ସେବାନିବୃତ୍ତ ଶିକ୍ଷୟିତ୍ରୀ। ଏ ନବରତ୍ନ ସାହିତ୍ୟ ସଂସଦର ୟାକୁ ଆରମ୍ଭ କରିଥିଲେ ନଅ ଜଣ ଆମର ବନ୍ଧୁମାନେ। ଡକ୍ଟର ଦିବାକର ମହାପାତ୍ର ହେଉଛନ୍ତି ତା'ର ସଭାପତି ଆଉ ସମ୍ପାଦକ ମହୋଦୟ ହେଉଛନ୍ତି ବେଣୁଧର ଦାସ ମହୋଦୟ। ସେ ଏବେ ଅସୁସ୍ଥ ଅଛନ୍ତି। ଗତ ମାସରେ ତାଙ୍କର ମାତୃ ଓ ପିତୃବିୟୋଗ ଗୋଟିଏ ମାସ ଭିତରେ ହେଇଗଲା। ଏବେ ସେ ଟିକେ ଅସୁସ୍ଥ ଅଛନ୍ତି। ଯେଉଁ ନଅ ଜଣ ଆରମ୍ଭ କରିଥିଲେ, ସେଥିରୁ ତିନି ଚାରି ଜଣ ଆଉ ଦିବଙ୍ଗତ ହେଇଗଲେଣି, ଆଉ ନାହାନ୍ତି ସଂସାରରେ। ତ ଆଜି ବି ସ୍ମୃତି ସଭା ଆମେ ତାଙ୍କ ଉପଲକ୍ଷେ କରିଥିଲୁ। ପ୍ରଥମ ଅଧିବେଶନରେ କବିତା ପାଠ ଉତ୍ସବ ହେଲା ଆଉ ସେଥିରେ ଓଡ଼ିଶାର ପ୍ରଖ୍ୟାତନାମା କବି ଡକ୍ଟର ରକ୍ଷକ ନାୟକ ଆଉ ସୂର୍ଯ୍ୟ ମିଶ୍ର ଦୁଇ ଜଣ ସେଥିରେ ସଭାପତି ଏବଂ ମୁଖ୍ୟ ଅତିଥିର ଆସନ ଅଳଙ୍କୃତ କରିଥିଲେ। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ରୂପେ ଥିଲେ ବାଗ୍ମୀ ଆଉ ସୁନାମଧନ୍ୟ ସାହିତ୍ୟକାର ପ୍ରଦୀପ ବିଶ୍ୱାଳ ଆଉ ସ୍ତମ୍ଭକାର, ଲେଖକ, ଅଧ୍ୟାପକ, ଅଧ୍ୟାପକ ନୁହେଁ, ପ୍ରଫେସର ଡକ୍ଟର ବିଶ୍ୱରଞ୍ଜନ ମହୋଦୟ। ଆଉ ଥିଲେ ଡକ୍ଟର ଶରତ ଚନ୍ଦ୍ର ଦାସ, ଯିଏ ଇନକମ୍ ଟ୍ୟାକ୍ସ କମିଶନର ରୂପେ ସେବାନିବୃତ୍ତ ହୋଇଛନ୍ତି। ସଭାପତି ଡକ୍ଟର ସରି ଦିବାକର ମାନସିଂହ ଥିଲେ ଆଉ ଶକୁନ୍ତଳା ବଳିୟାର ସିଂ, ଯିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଛନ୍ତି ଅନୁବାଦ ସାହିତ୍ୟ ପାଇଁ ଆଉ ଜଣେ ଔପନ୍ୟାସିକା, ଅନୁବାଦିକା, ଗଳ୍ପ ସଂକଳନ ତାଙ୍କର ସାରସ୍ୱତ ସାଧନାର ବହୁତ ବହୁତ ଆଉ ଲେଖିକା ସାମ୍ମୁଖ୍ୟରେ ସେ ହେଉଛନ୍ତି ବର୍ତ୍ତମାନ ସଭାପତି ମହୋଦୟ, ସେ ବି ଆସିଥିଲେ। ଆଉ ଆଜିର ଅନୁଷ୍ଠାନଟି ଏତେ ଉତ୍ସର୍ଗୀକୃତ ଥିଲା, ଏତେ ଆମକୁ ଆହ୍ଲାଦିତ କଲା। 50 ଜଣ ପାଖାପାଖି ସାହିତ୍ୟକାର, ସାହିତ୍ୟ ବନ୍ଧୁମାନେ ଉପସ୍ଥିତ ଥିଲେ। ଏହି ସାରସ୍ୱତ ସାଧନାରେ ଆମମାନଙ୍କୁ ସେମାନେ ଉତ୍ସାହିତ କଲେ। ଆଉ ଡକ୍ଟର ବିଶ୍ୱରଞ୍ଜନ ଆଉ ଯେତେ ବି ମୁଖ୍ୟ ଅତିଥି, ସଭାପତି ମହୋଦୟ ସମସ୍ତେ ୟାର ଉତ୍ତରୋତ୍ତର କାମନା କରିକି ଆଶୀର୍ବାଦ ଜ୍ଞାପନ କରିଛନ୍ତି। ଆଉ ପ୍ରଥମ ଅଧିବେଶନର ସଞ୍ଚାଳିକା ଥିଲୁ ଅନୁସୟା ବାରିକ ମହୋଦୟ ଆଉ ମୁଁ ନିଜେ ପ୍ରତିମା ନଳିନୀପତି। ଦ୍ୱିତୀୟ ଅଧିବେଶନକୁ ସଞ୍ଚାଳନ କରିଥିଲେ ଡକ୍ଟର ଦେବାଶିଷ ମହାପାତ୍ର, ଯିଏ ରିଜନାଲ କଲେଜରେ ଓଡ଼ିଆ ଅଧ୍ୟାପକ ଭାବରେ, ପ୍ରାଧ୍ୟାପକ ଭାବରେ କାମ କରୁଛନ୍ତି। ଆଉ ଆପଣମାନଙ୍କ ଉପସ୍ଥିତି ବି ଆମକୁ ନିଶ୍ଚିତ ଭାବରେ ଏକ ଏଇ ସାରସ୍ୱତ ସାଧନାକୁ ଆଗକୁ ନେବାରେ ଉତ୍ସାହିତ କରିବ, ପ୍ରେରଣା ଦେବ। ଆଉ ମୁଁ ଏତିକି କହୁଛି, ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଏ ଅନୁଷ୍ଠାନକୁ ଆହୁରି ଆଗକୁ ଆଗକୁ ନେଉ ଆଉ ସାରା ଓଡ଼ିଶାରେ ଏଇ ସାହିତ୍ୟର ସାଧନା ଆଉ ବିଶେଷ କରି ଓଡ଼ିଆ ଭାଷା ସାହିତ୍ୟର ଯେମିତି ଦିଗନ୍ତ ବିସ୍ତାରୀ ପ୍ରଭାବ ହେବ, ଅନ୍ୟାନ୍ୟ ଭାଷାରେ ମଧ୍ୟ ଓଡ଼ିଆ ସମୃଦ୍ଧ ସାହିତ୍ୟକୁ ସମସ୍ତେ ଜାଣିବେ। ଯଦିଓ ଏହା ଗୋଟିଏ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇସାରିଛି, କିନ୍ତୁ ମୁଁ ଯେତିକି ବାହାରେ ମୋର କାର୍ଯ୍ୟକ୍ଷେତ୍ର ଭିତରେ ଜାଣିଛି, ଓଡ଼ିଆ ସାହିତ୍ୟର ସେତିକି ଅନୁବାଦ ନ ହେବା ଫଳରେ ତା'ର ପ୍ରଚାର ପ୍ରସାର ଠିକ୍ ଭାବରେ ହେଇପାରୁନାହିଁ। ତେଣୁ ଆମେମାନେ ସେଇ ଅନୁବାଦ ସାହିତ୍ୟକୁ ବି ଆଗକୁ ନେବା ପାଇଁ ପ୍ରଚେଷ୍ଟାରତ ଅଛୁ। ଆଉ ନିଶ୍ଚିତ ଭାବରେ ଆଗକୁ ଆଗକୁ ଏଇ ନବରତ୍ନ ସାହିତ୍ୟ ସଂସଦ ଆହୁରି ବିସ୍ତୃତ ଆକାର ଧାରଣ କରିବ।
ଆଉ ଏ ସାରସ୍ୱତ ସାଧନା ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟ ଭାଷାକୁ ସମୃଦ୍ଧ କରିବ, ଏତିକି ମୋର କାମନା।
ଜୟ
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସଂସଦର ଏଇଟା ଥିଲା ଚତୁର୍ଥ ବାର୍ଷିକ ଉତ୍ସବ। ଏ ଚତୁର୍ଥ ବାର୍ଷିକ ଉତ୍ସବରେ ସଂସଦର ପତ୍ରିକାର ନିର୍ଝର ତାର ଲୋକାର୍ପଣ ହେବା ସଙ୍ଗେ ସଙ୍ଗେ ଦିବାକର ମାନସିଂହଙ୍କ କବିତା ସଂକଳନ ଗୀତିଗନ୍ଧବତୀର ମଧ୍ୟ ଲୋକାର୍ପଣ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ବିଶ୍ୱରଞ୍ଜନ, ମୁଖ୍ୟ ବକ୍ତା ଭାବେ ପ୍ରଦୀପ କୁମାର ବିଶ୍ୱାଳ, ଆଉ ସମ୍ମାନିତ ଅତିଥି ଡକ୍ଟର ଶକୁନ୍ତଳା ବଳିୟାରସିଂହ, ଶରତ କୁମାର ଦାସ ଏସବୁ ଯୋଗ ଦେଇଥିଲେ। ଆଉ ଦେବାଶିଷ ମହାପାତ୍ର ସଂଯୋଜନା କରିବା ସହିତ ଆମର ବୃନ୍ଦାବନ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆମର ସାହିତ୍ୟ ସଂସ୍କୃତି ସଦ୍ଭାବନ ଯାତ୍ରା ଏବଂ ସାହିତ୍ୟ ସଂସ୍କୃତି ସହିତ ଆମର ଓଡ଼ିଆ ଭାଷା ସାହିତ୍ୟର କେମିତି ଲୋକ ଆଗକୁ ଯିବ, ସେ ସମ୍ପର୍କରେ, ଭାଷା ସାହିତ୍ୟର ଉନ୍ନତି ପାଇଁ ସେ ସମ୍ପର୍କରେ ବକ୍ତାମାନେ କହିଥିଲେ। ଭାଷା ବଞ୍ଚିଲେ ଜାତି ବଞ୍ଚିବ, ଜାତି ବଞ୍ଚିଲେ 3.5 କୋଟି ଓଡ଼ିଆଙ୍କର ଜୀବନ ଆଉ ରହିଛି ବୋଲି ଧରି ନେଇ ହେବ। ଯଦି ଭାଷା ମୃତ ଅବସ୍ଥାକୁ ଚାଲି ଆସେ, ତାହେଲେ ଜାତି ମଧ୍ୟ ମୃତ ଅବସ୍ଥାକୁ ଚାଲିଗଲା। ଓଡ଼ିଆ ଭାଷା ସବୁବେଳେ ସମୃଦ୍ଧି ଥିଲା, ଏବେ ବି ସମୃଦ୍ଧି ଅଛି। ଭାଷା ପ୍ରତ୍ୟେକ ଜାତିର ଏକ ପ୍ରାଣଦଣ୍ଡ। ଭାଷା ନଥିଲେ ଜାତିର ଅସ୍ତିତ୍ୱ କିଛି ରହିବ ନାହିଁ। ଓଡ଼ିଆ ଜାତି ଏକ ସମୃଦ୍ଧ ଜାତି ଏବଂ ତା'ର ଭାଷା ଏକ ସମୃଦ୍ଧ ଭାଷା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଧନ୍ୟବାଦ।